ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ତୀବ୍ର ହେଉଛି ବିଜେଡି କଳି। ଏଥର ଟିକେଟ୍ ପାଇଁ ମୁହାଁମୁହିଁ ସ୍ଥିତିରେ ବାଇଆ ଓ ବୁନୁଙ୍କ ଗୋଷ୍ଠୀ। ବନ୍ଧୁ ମିଳନ ଆଳରେ ଶକ୍ତି ଦେଖାଇବାକୁ ଅମରେଶଙ୍କ ପ୍ରସ୍ତୁତି। ନବୀନ ନିବାସରେ ଉଭୟଙ୍କୁ ମନାଇବାକୁ ଜୋରଦାର କସରତ। ନିର୍ବାଚନ ପାଖେଇବା ସହିତ ବଢୁଛି ରାଜ୍ୟର ରାଜନୈତିକ ପାରା। ସବୁ ଦଳ ଏବେ ଟିକେଟ୍ ବଣ୍ଟା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ବିଜେଡି ଟିକେଟ୍ ପାଇଁ ନବୀନ ନିବାସରେ ଲାଗୁଛି ନେତାଙ୍କ ଭିଡ଼। ହେଲେ ଏସବୁ ମଧ୍ୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏବେ ଦଳ ପାଇଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ଏଠାରୁ ବିଜେଡି ଟିକେଟ୍ ପାଇଁ ବର୍ତ୍ତମାନ ବିଧାୟକ ଥିବା ଅନନ୍ତ ନାରାୟଣ ଜେନା ଓ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବିଏମ୍ସି 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ପୂର୍ବରୁ ବିଏମ୍ସି ମେୟର ଥିବା ବୁନୁଙ୍କୁ ଗତ 2019 ନିର୍ବାଚନରେ ପ୍ରାର୍ଥୀ କରିଥିଲା ବିଜେଡି। ବୁନୁ ମଧ୍ୟ ଏଠାରୁ ବିଜୟୀ ହୋଇଥିଲେ। ହେଲେ ଚଳିତ ଥର ସ୍ଥିତି ବଦଳିଛି। ଭୁବନେଶ୍ୱର ମଧ୍ୟ ଆସନରୁ ଏଥର ଟିକେଟ୍ ଚାହୁଁଛନ୍ତି ଅମରେଶ। ସେ ଏକାଧିକ ଥର ବିଏମ୍ସିର କର୍ପୋରେଟର ରହିଥିବା ବେଳେ ତାଙ୍କର ଭଲ ସଂଗଠନ ମଧ୍ୟ ରହିଛି। ଏପରିକି ସେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଓ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ତେଣୁ ଉଭୟ ବୁନୁ ଓ ବାଇଆ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ଏହା ଦଳର ମୁଖିଆଙ୍କ ଟେନସନ୍ ବଢ଼ାଇଛି। ଏସବୁ ମଧ୍ୟରେ ଗତକାଲି ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଯାଇଥିଲେ ଅମରେଶ। ସେଠାରେ ତାଙ୍କୁ ବୁଝାସୁଝା କରାଯାଇଥିବା ବେଳେ ଆଜି ପୁଣି ଉଭୟ ବୁନୁ ଓ ବାଇଆଙ୍କୁ ନବୀନ ନିବାସରୁ ଡାକରା ଆସିଛି। ସେପଟେ ଆସନ୍ତା 3 ତାରିଖରେ ଏକ ବନ୍ଧୁ ମିଳନ କରି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ବାଇଆ ଅଣ୍ଟା ଭିଡ଼ିଛନ୍ତି। ଏଭଳି ସ୍ଥିତିରେ ବିଜେଡି ପାଇଁ ଏବେ ଭୁବନେଶ୍ୱର ମଧ୍ୟ ଗଣିତ ଅଛିଣ୍ଡା ହୋଇଛି। ବୁନୁ ଓ ବାଇଆଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ୍ ମିଳିଲେ ଅନ୍ୟ ଜଣେ ବିଦ୍ରୋହ କରିବାର ଭୟ ରହିଛି। ତେବେ ଦଳ ଏବେ ଏହି କଳିକୁ କିଭଳି ମ୍ୟାନେଜ କରୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।